ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟେ। ଏଠାରେ ଯିଏ ମହାପ୍ରସାଦ ବିକ୍ରି ପାଇଁ କଦଳୀ ପତ୍ରଠାରୁ ଆରମ୍ଭ କରି ଲୁଣ ଲଙ୍କା ବିକିଲା ପର୍ଯ୍ୟନ୍ତ ସମସ୍ତେ ଉଠା ଦୋକାନୀ। ବଡ଼ଦାଣ୍ଡ ଠାରୁ ବେଳାଭୂମି ପର୍ଯ୍ୟନ୍ତ ଉଠା ଦୋକାନୀ ନ ରହିଲେ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ସୁରକ୍ଷା ଓ ଥଇଥାନ ପାଇଁ ଏକ ଆଇନ ପ୍ରଣୟନ କରିଛନ୍ତି। ଉଠା ଦୋକାନୀଙ୍କ ସ୍ଥାୟୀ ପ୍ରତିକାର ନିମନ୍ତେ ବୁଧବାର ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ଅନନ୍ତ ରାଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ବଳ, ମାନସ ରଥ, ପ୍ରୀତମ ସିଂ, ଆଡଭୋକେଟ ଅମରେନ୍ଦ୍ର ମହାନ୍ତି, ସମାଜସେବୀ ସ୍ୱୟଂପ୍ରଭା ସାହୁ, ସତ୍ୟ ମହାପାତ୍ର, ଇଞ୍ଜିନିୟର ରଶ୍ମିରଞ୍ଜନ ରାଉତ ଓ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଉଠା ଦୋକାନୀଙ୍କ ବିଷୟରେ ମତ ରଖି ଖୁବ୍ ଶୀଘ୍ର ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଯଦି ନ କରାଯାଏ ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆଗକୁ କରିବେ ବୋଲି କହିଥିଲେ।
ଆଜି ରାଜ୍ୟସ୍ତରୀୟ ଉଠା ଦୋକାନୀ ବା ରାସ୍ତାକଡ଼ ଦୋକାନୀ ସଂଘ ତିଆରି ହେଲା।
ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୋଉ ଉଠା ଦୋକାନୀଙ୍କ ପାଇଁ ଆମେ ଲଢେଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଆସିଛୁ।
ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ଉଠା ଦୋକାନୀ ସଂଘର ନେତୃବୃନ୍ଦ ଆସିଛନ୍ତି ଦିଗ୍ଦର୍ଶନ ଦେବା ପାଇଁ ଭୁବନେଶ୍ୱର ଇଞ୍ଜିନିୟର୍ସ ଆଉ ଡକ୍ଟର, ଏଲିଟ୍ କ୍ଲାସ୍
ମୁଁ କହିଦେବାକୁ ଚାହେଁ, ଆପଣମାନେ ଜାଣନ୍ତି ଯେ ଭାରତ ବର୍ଷରେ ଯୋଉ GDP ବୋଲି ଯାହାକୁ କୁହାଯାଏ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ,
ତାଙ୍କର ଚଣ୍ଡିଖୋଲ। ସେ ମହେଶ୍ୱର ବଳ ଜଣେ 70 ବର୍ଷର ଯୁବକ।
ଏବଂ ଏଇ ଯୋଉ ଟୋଟାଲ ଯୋଉ ଆୟ ଭାରତ ବର୍ଷରେ ହୁଏ, ସେଥିରେ ଆପଣମାନଙ୍କର ଅବଦାନ କେତେ ଆପଣମାନେ ଜାଣିଛନ୍ତି?
ଆଉ ସିଏ ଆସିକି ଆମ ପାଇଁ ଲଢୁଛନ୍ତି। ମାନଙ୍କ ପାଇଁ ଯଦି ପରମାନେଣ୍ଟ କିଛି ସ୍ଥାୟୀ ଭାବରେ ପ୍ରଶାସନ ଭଲ କାମ ହୁଅନ୍ତା, ଇତିହାସ ସମସ୍ତେ କହନ୍ତି ଆମେ କରିବୁ, କେହି
ସବୁବେଳେ ଗୋଟାଏ କଥା ସରକାର କୁହନ୍ତି ଯେ ବଡ ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ବଡ ଲୋକମାନେ ଆୟକର ଦଉଛନ୍ତି।
ସହିତ କହୁଛୁ ବିଶ୍ୱସ୍ତରୀୟ
ସେଇଥିପାଇଁ ବଡ ଲୋକମାନଙ୍କୁ ବା ଯୋଉମାନେ ଧନୀ ଶ୍ରେଣୀ ତାଙ୍କୁ ଅଧିକା ଅଧିକା ସୁବିଧା ସରକାର ସବୁବେଳେ ଦେଇ।
ପଛେ ଛାଡ଼ିବ।